ଡାକ୍ତରୀ ପିଜି ପାଠ୍ୟକ୍ରମ ନାଁ ଲେଖାରେ ପୂର୍ବବର୍ଷ ଭଳି ରହିବ ସଂରକ୍ଷଣ। ନିଟ୍ ପିଜି କାଉନସିଲିଂ ମାମଲାରେ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଏବର୍ଷ ନାଁ ଲେଖାରେ ପୂର୍ବବର୍ଷ ଭଳି ରହିବ ସଂରକ୍ଷଣ। ଇକୋନୋମିକ୍ ୱିକ୍ ସେକ୍ସନ ବା ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଦୁର୍ବଳ ଶ୍ରେଣୀ ଏବଂ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ ଯେଉଁ ସଂରକ୍ଷଣ ଥିଲା, ଏଥର ନାଁ ଲେଖାରେ ମଧ୍ୟ ତାହା କାୟମ ରହିବ। ସର୍ବଭାରତୀୟ କୋଟା ସିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କ ନାଁ ଲେଖା ପାଇଁ ରହିବ 27% ସଂରକ୍ଷଣ। ସେହିଭଳି ଆର୍ଥିକ ଦୁର୍ବଳ ଶ୍ରେଣୀ ବା ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ନାଁ ଲେଖା ପାଇଁ ରହିବ 10% ସଂରକ୍ଷଣ। ଏହି ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2021-22 ଶିକ୍ଷାବର୍ଷ ପାଇଁ ଏମ୍ଡି, ଏମ୍ଏସ୍, ଏମ୍ଡିଏସ୍ ପାଇଁ ହେବ କାଉନସିଲିଂ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଯୋଗୁଁ କାଉନସିଲିଂ ବିଳମ୍ବ ହେଉଥିବାରୁ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର।
ଆଜିର କୋର୍ଟର ଜଜମେଣ୍ଟ ପରେ ନିଟ୍ ପିଜି କାଉନସିଲିଂ ଆରମ୍ଭ ହେଇଯିବ, ଯଥା ଶୀଘ୍ର ଆରମ୍ଭ ହେଇଯିବ ଏ ଆଶା କରାଯାଉଛି। ଆଣ୍ଡ ଆମେ ଯେଉଁ ପ୍ରୋଟେଷ୍ଟ କରିଥିଲୁ, ଯେଉଁ ଆଜିଟେସନ୍ କରିଥିଲୁ, ଯାହାର ଆମର ସମ୍ପୂର୍ଣ୍ଣ ଗୋଟେ ମାତ୍ର ଡିମାଣ୍ଡ ଥିଲା କି ନିଟ୍ ପିଜି କାଉନସିଲିଂ ଯେଉଁ ଡିଲେ ହେଉଛି ତାକୁ ଯଥାଶୀଘ୍ର କରାଯାଉ। ପିଲାଙ୍କର ଯେଉଁମାନେ କ୍ୱାଲିଫାଇ କରିଯାଇଛନ୍ତି ନିଟ୍ ପିଜି, ସେମାନଙ୍କର 6 ମାସ ଅଲରେଡ଼ି ଲସ୍ ହେଇଗଲାଣି। ତ ସେଇ ଜିନିଷଟା ଯେତେ ଜଲ୍ଦି ହେଇଯିବ ସେତେ ଭଲ। ତ ସେଥିପାଇଁ ଆମେ ଆଜିର ଜଜମେଣ୍ଟଟାକୁ ବହୁତ ହାର୍ଟିଲି welcome କରୁଛୁ।